ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ଓଡ଼ିଶାରେ ନିର୍ବାଚନ ହେବ, ସେ ଅଞ୍ଚଳକୁ ଟୁର୍ରେ ଯାଇଛି। ମାନନୀୟ ଗୃହମନ୍ତ୍ରୀ ସୋନପୁର ଆସିଥିଲେ, ସୋନପୁରକୁ ବି ଯାଇଛି। ଆଉ ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଖବର ଆପଣଙ୍କର ମାଧ୍ୟମରେ ବି ଜାଣୁଛି। ଓଡ଼ିଶାରେ ଆଜିକାଲି ମିଡ଼ିଆ ବହୁତ ସକ୍ରିୟ ଅଛି। Electronics media, social media, portal ଏ ମାଧ୍ୟମରେ କୌଣସି ବିଷୟ ଅଜଣା ନାହିଁ। ମୁଁ ସର୍ବପ୍ରଥମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଜଣେ ଓଡ଼ିଆ ଭାବେ କୃତଜ୍ଞତା ଜ୍ଞାପନ କରୁଛି। ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନିର୍ବାଚନ ଆଜେଣ୍ଡା ନିଜେ ସେଟ୍ କଲେ, ଯେଉଁଟାକି ଓଡ଼ିଶାର ନିର୍ବାଚନ ଆଜେଣ୍ଡା ହେବା ପାଇଁ ଯାଉଛି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଯାଉଛି ଲୋକଙ୍କ ପାଖରେ, ମୁଁ ଦୁଇଟି ଜିନିଷ ବଡ଼ ସ୍ପଷ୍ଟ ଭାବେ ମୋତେ ଅନୁମାନ ହେଉଛି। ରାଜନୀତି କାର୍ଯ୍ୟକର୍ତ୍ତା ଭାବେ ନିର୍ବାଚନ ଲଢ଼ିଲା ବେଳେ ଅନୁମାନ ହିଁ କରାଯାଇପାରିବ। ଯେଉଁ ଆମର ଅନୁଭବ ଅଛି, ସେ ଅନୁଭବକୁ ନେଇକି ଆପଣମାନେ ଯେଉଁ ସମୀକ୍ଷା କରୁଛନ୍ତି ତାକୁ ପଢ଼ିକି ଗୋଟେ ଅନୁମାନ ହିଁ କରାଯାଇପାରିବ। ମୋର ଅନୁମାନ, ନରେନ୍ଦ୍ର ମୋଦି ଆଜି ଓଡ଼ିଶାରେ ସବୁଠୁ ଲୋକପ୍ରିୟ ରାଜନୀତିକ ବ୍ୟକ୍ତି। ତାଙ୍କ ନେତୃତ୍ୱ କାରଣରୁ ଦଳ ଓଡ଼ିଶାରେ ବହୁତ ତଳକୁ ଯାଇଛି। ଆଜି ଘରେ ଘରେ ବୟସ୍କ ମହିଳା, ବୟସ୍କ ଗୁରୁଜନମାନେ, ଯୁବପିଢ଼ିର ଲୋକମାନେ, ମହିଳାମାନେ ବିଶେଷ କରିକି ବିଗତ 10 ବର୍ଷରେ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତା ପ୍ରତି ବିଶ୍ୱାସ ବଢ଼ିଛି, ଆସ୍ଥା ବଢ଼ିଛି। ସୋସିଆଲ ସେକ୍ଟର ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଏସବୁ ବିଷୟରେ କଂକ୍ରିଟ କାମ ହେଇଥିବା କାରଣରୁ, ଓଡ଼ିଶା ତାର ବଡ଼ ଲାଭାର୍ଥୀ ହେଇଥିବା କାରଣରୁ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର କ୍ରେଡିବିଲିଟି ଆଜି ବହୁତ ଉପରେ ଅଛି। ଦ୍ୱିତୀୟ, ଏଇଠି ପ୍ରଧାନମନ୍ତ୍ରୀ ନିଜେ ଗୋଟିଏ ଟିଭିର ଇଣ୍ଟରଭ୍ୟୁରେ ଉଲ୍ଲେଖ କଲେ, 24 ବର୍ଷ ଓଡ଼ିଶାରେ ଗୋଟିଏ ଶାସନ ବ୍ୟବସ୍ଥା ଥିବା ପରେ ବି ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା ଆଜି ଏଇ ସ୍ଥିତିରେ କ'ଣ ପାଇଁ ଅଛି? ସବୁ ଷ୍ଟାଟିଷ୍ଟିକ୍ସରେ ଡେଭଲପମେଣ୍ଟର ଯେଉଁ ଇଣ୍ଡେକ୍ସ, ଯେଉଁ ଇଣ୍ଡିକେଟର ସବୁ ଅଛି, ସେ ଇଣ୍ଡିକେଟରର ଗୁଡ଼ିଏ ଷ୍ଟାଟିଷ୍ଟିକ୍ସରେ, ଅଲମୋଷ୍ଟ ଅଲ୍ ଷ୍ଟାଟିଷ୍ଟିକ୍ସରେ ଓଡ଼ିଶା ତଳ ପାଇଦାନରେ ଅଛି, ତଳ ଆଡ଼େ ଅଛି। ଓଡ଼ିଶାର ଏ ସ୍ଥିତି କାହିଁକି? ଓଡ଼ିଶାରେ ବିକାଶ ହେଇପାରୁନାହିଁ। ତେଣୁ ଭାରତୀୟ ଜନତା ପାର୍ଟିକୁ ଥରେ ଆଶୀର୍ବାଦ କରନ୍ତୁ, ଆମେ ଓଡିଶାକୁ ବିକଶିତ ଭାରତ ସମୟରେ ଦେଶର ଏକ ନମ୍ବର ରାଜ୍ୟ କରିବୁ। ଏ ନିବେଦନ ପ୍ରଧାନମନ୍ତ୍ରୀ ନିଜେ ଟିଭି ମାଧ୍ୟମରେ ଓଡ଼ିଆ ସମାଜ ଆଗରେ ରଖିଛନ୍ତି। ତା ସହ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସେ ନିଜେ ଉଲ୍ଲେଖ କରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଏଇ ପାଇଁ ଅତ୍ୟନ୍ତ କୃତଜ୍ଞ, ଅତ୍ୟନ୍ତ ମୁଁ ଯେତେ ତାଙ୍କ ପାଖରେ ତାଙ୍କର ପ୍ରଶଂସା କରିବା ପାଇଁ ମୋ ମନ ଭିତରେ, ହୃଦୟ ଭିତରେ ଭାବନା ଓ ଆବେଗ ଆସୁଛି, ସେଟା ବି କମ୍ ପଡ଼ୁଛି। ସେ ଗୋଟେ ମୌଳିକ ପ୍ରଶ୍ନ ଆଜି ଆମ ସମାଜରେ ଯେଉଁଟା ଅଛି ଦେଖାଦେଇଛି ଯେ ଓଡ଼ିଶା ଗୌରବ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସଭ୍ୟତା ଉପରେ ଆଜି ଗୋଟେ ପ୍ରଶ୍ନ ଚିହ୍ନ ଲାଗିଛି। ଯେଉଁ ଓଡ଼ିଶାର ଐତିହ୍ୟ ବହୁତ ବଡ଼, ହଜାର ବର୍ଷରେ ସଭ୍ୟତା ସଂସ୍କୃତି ଉପରେ ଗୋଟିଏ ପ୍ରଶ୍ନ ଚିହ୍ନ ଲାଗିଛି। ୟାକୁ ଭାରତୀୟ ଜନତା ପାର୍ଟି ଗୋଟିଏ ଦାୟିତ୍ୱ ସମ୍ପନ୍ନ ସର୍ବଭାରତୀୟ ଦଳ ଭାବେ ୟାକୁ ଇଏ ପ୍ରକାର ଅପଚେଷ୍ଟାକୁ ପଣ୍ଡ କରିବ। ତେଣୁ ଏଗୁଡ଼ିକ ପ୍ରସଙ୍ଗ ଆମେ କରିବୁ, ଏଗୁଡ଼ିକ ଏ କଥାଟି ପ୍ରଧାନମନ୍ତ୍ରୀ କହିଲେ। ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ନେତୃତ୍ୱ ଦେବା, ମୋତେ ଲାଗୁଛି ଓଡ଼ିଶା ମନ ବନେଇ ସାରିଛି। ମୁଁ ଓଡ଼ିଶାରେ ଲୋକସଭା ବିଧାନସଭା ଇଲେକ୍ସନ ଲଢ଼ିବାର 40 ବର୍ଷର ମୁଁ ଛୋଟ କଲେଜ ପଢ଼ିବା ଦିନୁ, ହାୟର ସେକେଣ୍ଡାରୀ ପଢ଼ିବା ଦିନୁ 84 ମସିହାର ନିର୍ବାଚନରୁ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛି। ଏଇଟା 2024 ହେଲା। ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ଥ ନେତୃତ୍ୱ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ରଣନୀତି, ମୁଁ ଭାବୁଛି ଏ ଦୁଇଟାକୁ ଆଉ ଆମେ କାମ କରିଥିବାର ବିଶ୍ୱସନୀୟତା, ଏଗୁଡ଼ିକୁ ମିଶାଇଲେ ମୋଦିଜୀଙ୍କୁ ସର୍ବାଧିକ ଭୋଟ ମିଳିବ। ଗତ ଥର ବି ଗୋଟେ ବହୁତ ବଡ଼ ଭୋଟ ମିଳିଥିଲା, 38% ଆଉ ଆମ ପ୍ରତିଦ୍ୱନ୍ଦ୍ୱୀକୁ 42% ଭୋଟ ମିଳିଥିଲା, 4%ର ଭୋଟ ଫରକ ଥିଲା। ଆମେ 8ଟି ଲୋକସଭା ଜିତିଥିଲୁ। ଏଇଥର ମୋତେ ଲାଗୁଛି, ମୁଁ ଆଗରୁ ବି ଏ କଥାକୁ ବି କହିଛି, ମୋତେ ଲାଗୁଛି ଓଡ଼ିଶାର 21କୁ 21 ଲୋକସଭା ଭାରତୀୟ ଜନତା ପାର୍ଟି ଜିତିବା ଅବସ୍ଥାକୁ ଯାଉଛି। ଏଇଟା ମୋର ବିଶ୍ୱାସ। ଏଇଟା ଚୁନାବ ନିର୍ବାଚନର ଆରମ୍ଭ। ଥରେ ମାତ୍ର କେବଳ ଅମିତ ଶାହା ଆସିଛନ୍ତି ଓଡ଼ିଶାକୁ, ଥରେ ମାତ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆଗାମୀ 6 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ। ସବୁ ଫେଜ୍ରେ ପ୍ରଧାନମନ୍ତ୍ରୀ ଆସିବେ, ଏକାଧିକ ସଭା କରିବେ, ଓଡ଼ିଶାରେ ରାତିରେ ବି ରହିବେ, ଓଡ଼ିଆ ସମାଜକୁ ନିବେଦନ କରିବେ ଯେ ଆପଣ ମୋତେ ବିଶ୍ୱାସ କଲେ, 10 ବର୍ଷ ହେଲା ଦେଶର ଶାସନ ଦାୟିତ୍ୱ ଦେଲେ। ସବୁ ଦୃଷ୍ଟିରୁ ଆଜି ଭାରତ ବୈଷୟିକ ସ୍ତରକୁ ଯିବା ଆରମ୍ଭ କରିଛି। ବହୁତ ବଡ଼ ଛଲାଙ୍ଗ ବିଗତ 10 ବର୍ଷ ଭିତରେ ଲଗା ହେଇଛି। ଭାବନା ଆସେ ନାହିଁ ଯେ ଆମେ ଭୋଟ ତ ଦଉନୁ, ଓଡିଶାକୁ ମୋଦି ଅଣଦେଖା କରିବେ କି? ଯଦି ମୋଦିଙ୍କର କାର୍ଯ୍ୟ ପ୍ରଣାଳୀରେ ସବୁଠୁ ଲାଭାର୍ଥୀ କୋଉ ରାଜ୍ୟ ହେଇଛି, ତାର ନାଁ ହେଲା ଓଡ଼ିଶା। ମୁଁ ଯଦି ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, ଗୋଟିଏ ଉଦାହରଣ, ଓଡ଼ିଶା 2004ରୁ 14 ଭିତରେ, 2004ରୁ 14 ଭିତରେ ଓଡ଼ିଶା କଂଗ୍ରେସ ସରକାର ସମୟରେ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ଆର୍ଥିକ ଅନୁଦାନ ବିଭିନ୍ନ ସେକ୍ଟରରେ, ଏକ୍ଜାକ୍ଟଲି କହିଲେ 2,97,93,764 କୋଟି ଟଙ୍କା ବିଭିନ୍ନ ଆୟାମରେ, ଅର୍ଥ କମିଶନ ଅନୁଦାନ ହଉ, ରେଳ ହଉ, ରାଜପଥ ହଉ, ଅନ୍ୟାନ୍ୟ PSU project ହଉ, NDRF, SDRF ହଉ, PM ଆବାସ ହଉ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତ ଆଗ ନଥିଲା, ଏବେ ହେଲା, ବିଭିନ୍ନ ଯୋଜନା ମାଧ୍ୟମରେ ଓଡ଼ିଶା କଂଗ୍ରେସ ନେତୃତ୍ୱାଧୀନ UPA ସରକାର ବେଳେ 3 ଲକ୍ଷ କୋଟି ଟଙ୍କାର ଆର୍ଥିକ ଅନୁଦାନ 10 ବର୍ଷରେ ପାଇଥିଲା। ଯଦି ମୁଁ ଓଡ଼ିଶାରେ ଏଇ 10 ବର୍ଷର ହିସାବ ଦେଖେଇବି, ଆଉ ମୋଦିଙ୍କ ରିଫର୍ମ କାରଣରୁ ଓଡ଼ିଶାରେ ପାଖାପାଖି 18 ଲକ୍ଷରୁ ଅଧିକା କୋଟି ଟଙ୍କା, କିଛି କିଛି ଆମ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁମାନେ ୟାକୁ ନେଇକି ସନ୍ଦେହ କରୁଛନ୍ତି। ମୁଁ ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଥରେ ଗୋଟିଏ ସଭାରେ ତଥ୍ୟ ଦେଇଥିଲି, ପରେ ସେମାନେ ତାକୁ ସ୍ୱୀକାର ବି କରିଥିଲେ, ତାଙ୍କର ସରକାରୀ ପ୍ରେସ୍ ନୋଟରେ ତାକୁ ସ୍ୱୀକୃତି ବି ଦେଇଥିଲେ। ଆଜି ପୁଣି ରାଜନୈତିକ କାରଣରୁ ମୁହଁ ବୁଲେଇ ଦେଉଥିବେ। ଅର୍ଥ କମିଶନ, ରେଳ, ରାଜ୍ୟ ରାଜପଥ, ଗ୍ରାମାଞ୍ଚଳରେ ସଡ଼କ ନିର୍ମାଣ, DMF କରିବାର ବ୍ୟବସ୍ଥା ଆଗ ନଥିଲା। ମୋଦିଙ୍କ ରିଫର୍ମ କାରଣରୁ ଓଡ଼ିଶାରେ DMFକୁ ବିଗତ 10 ବର୍ଷରେ 23,000 କୋଟି ଟଙ୍କା ଅଧିକା ମିଳିଛି। NDRF, SDRF, ଆଗ NDRF, SDRF 1000 କୋଟି ଟଙ୍କା 5 ବର୍ଷ ଭିତରେ, 10 ବର୍ଷ ଭିତରେ ମିଳୁଥିଲା, ଏବେ ସେଇଟା ବଢ଼ିକି 5-5 ହଜାର କୋଟି ଟଙ୍କା ହେଲାଣି। ଇଏ ମୋଦି ସରକାରଙ୍କର ଦାୟିତ୍ୱ ଓଡ଼ିଶା ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।